Hello, welcome to my YouTube channel Learn to Explore. ତ ଆଜି ଆମେ ଏ ସେସନ୍ରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମିକ ସଂଖ୍ୟା ଅଧ୍ୟାୟ ଷଷ୍ଠ, ତାର ଅଭ୍ୟାସ କାର୍ଯ୍ୟ 6.4 ବିଷୟରେ ଆଲୋଚନା କରିବା। ମୁଁ ଅଲରେଡ଼ି ଅଭ୍ୟାସ କାର୍ଯ୍ୟ 6.3କୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଭିଡ଼ିଓ ଗୁଡ଼ା ଆପଣ ମିସ୍ କରିଯାଇଛନ୍ତି, ସେ ଭିଡ଼ିଓ ଆପଣ ଚ୍ୟାନେଲରେ ଯାଇ ଦେଖିପାରିବେ କିମ୍ବା @ServeMankind search କରିକି ଭିଡ଼ିଓ ଗୁଡ଼ିକୁ ଆପଣ ପାଇପାରିବେ। ତା ସହିତ ଆଜି ଆମେ 6.4 ଅଭ୍ୟାସ କାର୍ଯ୍ୟର ଯେଉଁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ, ଯେଉଁଟାକି ଦଶମିକ ସଂଖ୍ୟାର ଯୋଗ ବିୟୋଗ ପ୍ରକ୍ରିୟା ରିଲେଟେଡ଼ ରହୁଛି, ଆମେ ତା ଉପରେ ୱାନ୍ ବାଇ ୱାନ୍ ସମାଧାନ କରିବା ଏବଂ ସମସ୍ତେ ମିଶି ପାଠଟିକୁ ବହୁତ ଭଲ ଭାବରେ ବୁଝିବା। ଠିକ୍ ଅଛି? ଯାହାଦ୍ୱାରା କି କିଛି ଡାଉଟ୍ସ ରହିବ ନାହିଁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 6.4। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ କ୍ୱେଶ୍ଚିନ୍ କରେ ଦେଇଛି 8.5 plus 0.03। ତ ପିଲାକୁ କିପରି ଆମେ ସଲ୍ଭ କରିବା? ପ୍ରଥମେ କ'ଣ ଦେଇଛି? 8.5 ମିଶାଣ କରିବା, ପଏଣ୍ଟ ପୂର୍ବରୁ ଯେମିତି ଲେଖିବା କଥା ଲେଖିବା। ଠିକ୍ ଅଛି? ଜିରୋ, ଗୋଟେ ପଏଣ୍ଟ ପୂର୍ବରୁ ଅଛି 0, 0 3। ତ ଏଠି ଥ୍ରୀ ଉପରେ କିଛି ନାହିଁ ମାନେ ଜିରୋ ଜିରୋ। ଭେରି ଇଜି ପିଲେ, ଯେମିତି ଦଶମିକ ସଂଖ୍ୟା ହୁଏ, ମାନେ ନର୍ମାଲ ମିଶାଣ ହୁଏ, ସେଇଭଳିଆ ହିଁ ହେବ। ତ କେତେ ହେଲା? 3 5 8। ତ ଆନ୍ସର୍ କେତେ ହେଇଯିବ? 8.53। ତାପରେ କ ନମ୍ବର, ଖ ନମ୍ବର କ'ଣ ଦେଇଛି? 15 plus 12.5 plus 0.523। ଆକୁ ମଧ୍ୟ ସେପରି କରିବା। 15, ଆଗ 15 ଲେଖିଦେବା, 12.5। ତ ଏଠି ଫାଇଭ୍ ଉପରେ କିଛି ନାହିଁ ମାନେ ପଏଣ୍ଟ ପରେ ଗୋଟେ ଜିରୋ ଦେବା, କାହିଁକିନା ଆମେ ଜାଣିଛେ ଦଶମିକ ପରେ ଜିରୋର କିଛି ଭ୍ୟାଲ୍ୟୁ ନଥାଏ। ଠିକ୍ ଅଛି? ତାପରେ ଆସିଲା 0.523। ଦଶମିକ ସଂଖ୍ୟାର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମେ ଠିକ୍ସେ ଲେଖୁଛେ ନା ନାହିଁ। ଯଦି ଠିକ୍ସେ ଲେଖିପାରୁଛେ, ତାହେଲେ ଆମେ ଇଜିଲି କରିପାରିବା। ଠିକ୍ ଅଛି? ତ 3 2 5 5 10, 1 ନେଲା କ୍ୟାରି, 5 2 7 1 8 2। ତ କେତେ ହେଇଯିବ? 28.023। ତାପରେ ଆସିଲା ଗ ନମ୍ବର, 0.75 plus 10.531 plus 3.7। ତ ଏଟାକୁ ସେପରି କରିବା ଆମେ। 0.75, 10 ପଏଣ୍ଟ, ଦଶମିକ ପୂର୍ବରୁ ଦୁଇଟା ସଂଖ୍ୟା, ତ ଦୁଇଟା ଇଏ ଦେଇକି ଲେଖିବା। 10.531, ଗୋଟେ ଜିରୋ ଉପରେ ଦେଇଦେବା, 3.7 ରହିଲା। ତ କେତେ ହେଇଗଲା? 1 5 3 8, 7 5 12, 7 19, ରହିଲା 1, 3 1 4, 1। ତ 14.981। ତ ଉତ୍ତର କେତେ ହେଇଯିବ ପିଲେ? 14.981। ଠିକ୍ ଅଛି ପିଲେ? ତ ଆକୁ ଆଉ ଗୋଟେ ପ୍ରୋସେସ୍ରେ ବି ମୁଁ କରିକି ଦେଖେଇ ଦେଉଛି ଗୋଟିଏ କୋଶ୍ଚିନ୍। ଯେଉଁ ପ୍ରୋସେସ୍ଟି ଇଜି ଲାଗିବ, ସେଇ ପ୍ରୋସେସ୍ରେ ପିଲାମାନେ ତୁମେମାନେ କରିବ। 8.5 ଅଛି, ଆକୁ ଯଦି ମୁଁ ଭଗ୍ନ ସଂଖ୍ୟାରେ ନେବି, 85 ବିଭକ୍ତକ 10 ଯୁକ୍ତ 3 ବିଭକ୍ତକ 100। ଠିକ୍ ଅଛି? ତ 10 ଆଉ 100ର ଏଲସିଏମ୍ କେତେ ହେଇଯିବ? 100। 10 ଦଶା 850 ଯୁକ୍ତ 3, 850। ତ 853 ବିଭକ୍ତକ 100, ତ 8.53। ଏ ପ୍ରୋସେସ୍ରେ ବି କରିପାରିବା କିମ୍ବା ଏ ପ୍ରୋସେସ୍ରେ। ପିଲାମାନେ, ତୁମମାନଙ୍କୁ ଯେଉଁ ପ୍ରୋସେସ୍ ଠିକ୍ ଲାଗିବ, ମାନେ ଇଜି ଲାଗିବ, ତୁମେମାନେ ସେଇ ପ୍ରୋସେସ୍ରେ କରିପାରିବ। ଠିକ୍ ଅଛି? ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ। ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ତ ଆମେ କ'ଣ କରିବା? ମମତାର ଜନ୍ମଦିନରେ ତାକୁ ବାପା ଦେଇଥିବା ଟଙ୍କା ସମାନ 15 ଟଙ୍କା 50 ପଇସା, ମା ଦେଇଥିବା ଟଙ୍କା ସମାନ 23 ଟଙ୍କା 75 ପଇସା। ଦୁଇଟାକ ମିଶି ଦେଇଛି ମାନେ ଦୁଇଟାକକୁ ଆମେ ମିଶେଇ ଦେବା ପିଲେ। ତ ଏବେ ଚାଲ ଧାରା ଗଣିତ କରି କରିବା। ମମତାକୁ ବାପା ଦେଇଥିବା ଟଙ୍କା ସମାନ 15 ଟଙ୍କା 50 ପଇସା, ମା ଦେଇଥିବା ଟଙ୍କା ସମାନ 23 ଟଙ୍କା 75 ପଇସା। ତେବେ ଉଭୟ ବାପା ଓ ମା ମିଶି ଦେଇଥିବା ଟଙ୍କା ସମାନ, ତ କ'ଣ କରିବା? 15 ଟଙ୍କା 50 ପଇସା ଯୁକ୍ତ 23 ଟଙ୍କା 75 ପଇସା ମିଶାଇ ଦେବା। ତ 5 7 5 12, 1, 5 3 8, 1 9, 2 1 3। ଠିକ୍ ଅଛି, 39 ଟଙ୍କା 25 ପଇସା। ଅତଏବ ଉଭୟ ବାପା ଓ ମା ମିଶି ମମତାକୁ 39 ଟଙ୍କା 25 ପଇସା ଦେଇଥିଲେ। ବା, କେତେ ଭଲ କଥା ନୁହେଁ କି ପିଲାମାନେ? 3 ନମ୍ବର, ଅକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଓ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି। ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ତ ସକାଳେ ଚାଲନ୍ତି ଏତିକି ବାଟ, ସନ୍ଧ୍ୟାବେଳେ ଚାଲନ୍ତି ଏତିକି ବାଟ, ତେବେ ମୋଟ ଚାଲନ୍ତି ମାନେ ମିଶିକିରି ଚାଲନ୍ତି କେତେ ବାଟ? ତ ମିଶିକିରି ଆମେ କ'ଣ କରିବା? ଦୁଇଟି ଯାକ ଏଲିମେଣ୍ଟକୁ ଆମେ ମିଶେଇ ଦେବା। ତ କ'ଣ ଲେଖିବା? ଅକମଲ ସକାଳେ ଚାଲୁଥିବା ଦୂରତା ସମାନ 2 କିଲୋମିଟର 35 ମିଟର। ସନ୍ଧ୍ୟାରେ ଚାଲୁଥିବା ଦୂରତା ସମାନ 1 କିଲୋମିଟର 7 ମିଟର। ଠିକ୍ ଅଛି। ତେବେ ସେ ଦିନକୁ କେତେ ବାଟ ଚାଲନ୍ତି? ତେବେ ସେ ମୋଟରେ ଦିନକୁ ଚାଲୁଥିବା ଦୂରତା ସମାନ 2 କିଲୋମିଟର 35 ମିଟର, 1 କିଲୋମିଟର 7 ମିଟର। 350 କରିଦେବା, 7 ମିଟର। ଠିକ୍ ଅଛି, ଇଜି ହେବ ଆମକୁ। ତ ଏବେ କେତେ ହେଇଯିବ? 7 5 3 3, 3 କିଲୋମିଟର 357 ମିଟର। ଅତଏବ ଅକମଲ ପ୍ରତିଦିନ ମୋଟରେ 3 କିଲୋମିଟର 357 ମିଟର ବାଟ ଚାଲନ୍ତି। ଠିକ୍ ଅଛି ପିଲେ। ତାପରେ ଆସିଲା 4 ନମ୍ବର। ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଆଉ 10 କିଗ୍ରା 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନର ଜିନିଷ କିଣିଲେ? ତ ଆମେ ଧାରା ଗଣିତ କରି ଲେଖିବା। ତେବେ କ'ଣ ଲେଖିବା ପିଲେ? ସଞ୍ଜୟ ଖାଉଟି ଦୋକାନରୁ ଚାଉଳ କିଣିଲେ ସମାନ ଏତିକି, ଚିନି କିଣିଲେ ସମାନ ଏତିକି ଏବଂ ଗହମ କିଣିଲେ ସମାନ ଏତିକି। ତ ମୋଟ କେତେ ଜିନିଷ କିଣିଲେ, ତାକୁ ଆମେ ମିଶାଇଦେବା। ସଞ୍ଜୟ ଖାଉଟି ଦୋକାନରୁ ଚାଉଳ ଆଣିଲେ ସମାନ 5 କିଗ୍ରା 400 ଗ୍ରାମ। ଚିନି ଆଣିଲେ ସମାନ, ବା ଲେଖିପାରିବ ଚାଉଳର ସଞ୍ଜୟ ଆଣିଥିବା ଚାଉଳର ପରିମାଣ, ଚିନିର ପରିମାଣ ଲେଖିପାରିବ ପିଲେ, 2 କିଗ୍ରା 50 ଗ୍ରାମ। ଗହମ ଆଣିଲେ ସମାନ 10 କିଗ୍ରା 750 ଗ୍ରାମ। ମୋଟ ଆଣିଥିବା ଜିନିଷର ପରିମାଣ ସମାନ 5 କିଗ୍ରା 400 ଗ୍ରାମ, 2 କିଗ୍ରା 50 ଦେଇଛି ନା ବୋଲେ 50 ଗ୍ରାମ, 10 କିଗ୍ରା 750 ଗ୍ରାମ। ମିଶାଇଦେବା। 1, 5, 7, 5, 12 ନା 1, 5, 2, 7, 1, 8, 1, 18 କିଗ୍ରା 200 ଗ୍ରାମ। ଠିକ୍ ଅଛି। ତେବେ ସେ ମୋଟ 18 କିଗ୍ରା 200 ଗ୍ରାମର ଜିନିଷ ନେଇକି ଆସିଲେ। ତ ଏଇଠି ଆମର ଶେଷ ହେଉଛି ଆଜିର ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ୱାନ୍ ମୋର୍ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଉ ଗୋଟେ ନେକ୍ସଟ ଅଭ୍ୟାସ କାର୍ଯ୍ୟ ପାଇଁ। Thank you.